Hi friends, good morning. ତ ମୁଁ ନେଇ ଆସିଛି ମୋର ଆଉ ଗୋଟେ ବ୍ଲଗ୍। ଆଜି ହେଉଛି ଅଷ୍ଟମୀ। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ ଅଷ୍ଟମୀରେ କ'ଣ କ'ଣ ହେଉଛି ଆମ ଘରେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ଜଷ୍ଟ ଏବେ ମୁଁ ଉଠିଲି, ଦେଖିପାରୁଥିବେ। ତ ଉଠି ସାରିକି, ମାନେ ଜଷ୍ଟ ଉଠିଲି, ଫ୍ରେଶ୍ ବି ହେଇନି। ତ ମୁଁ ଫ୍ରେଶ୍ ହେଇଯାଏ, ତାପରେ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ହେଉଛି ଆମ ଘରେ। ତ ମୁଁ ଏଇଠି ବସିକି ଏବେ ରସୁଣ ଛଡ଼ଉଥିଲି, ଚିକେନଟା ହେବ। ଆଉ ଏବେ ବାଟିବି ମସଲା, ଚାଲନ୍ତୁ ଦେଖିବା। ବର୍ଷା ପକେଇଲାଣି। ମସଲା ରେଡ଼ି। ମସଲା ପ୍ରସ୍ତୁତ ହେଇଗଲା। ମାନେ ବିଶ୍ୱାସ କରିବନି, ଆଜି ସକାଳୁ ଏମିତି ମେଘ, ମାନେ ଟାଇମ୍ ଆସିକି ହେଲାଣି 8ଟା, କିନ୍ତୁ ସୂର୍ଯ୍ୟଙ୍କ ଏପର୍ଯ୍ୟନ୍ତ ଦେଖା ନାହିଁ। ପବନ ଦେଉଛି, ମାନେ ପୁରା ଭୟଙ୍କର ପବନ, କେତେବେଳେ ବି ବର୍ଷା ଆସିଯାଇପାରେ। ଆପଣମାନଙ୍କୁ ଦେଖାଉଛି ମାନେ ବାହାର ପରିବେଶ ଦେଖନ୍ତୁ, କେତେ ଜୋରରେ ପବନ। ତ ମୁଁ ରୋଷେଇ କରିବା ପାଇଁ ବସିଯାଇଛି, ଦେଖାଉଛି। ଚାଲନ୍ତୁ ରୋଷେଇ କରିବା ଆଜି। ମୁଁ କେମିତି ରୋଷେଇ କରେ ଜାଣିନି, ହେଲା ମୋତେ ଶିଖେଇବି କିଏ କିଏ ଜାଣିଛ। ନା, ମୁଁ ଫୋନ୍ ରଖିପାରୁନି। ବହୁତ ଖେଳି ଖେଳି ଦାନ୍ତ ହେଉଛି। ଢାଳିଦେବି ବେଶିକି ଯଦି ଯିବ ପୁଣି। ନା, ହବନି। ମୋ ନିଆଁ ଜଳୁନି। ଚାଲିଛି। ଏପଟେ ଆମ ଘରକୁ ଗୋଟେ ଗେଷ୍ଟ ପଳେଇ ଆସିଛନ୍ତି। ଦେଖ, ମୋ ସୁନୁମା ଅଷ୍ଟମୀ ମାନିକି ଆସିଛନ୍ତି ତାଙ୍କ ନୂଆ ଡ୍ରେସ୍। ଏମା, ତୁମ ନୂଆ ଡ୍ରେସ୍ଟା ଟିକେ ଦେଖେଇବା ଦିଅ ନା। ଏଇଟା ତାଙ୍କ ନୂଆ ଡ୍ରେସ୍ ମୋ ସୁନୁମାର। ସକାଳୁ ତୁମକୁ କିଏ ସଜ କରିଦେଇଛି ମା ସକାଳୁ? ତୁମ ମା। ଚୁର୍କି କିଏ ବାନ୍ଧି ଦେଇଛି? କେତେ ସୁନ୍ଦର ଦେଖାଯାଉଛି ସକାଳୁ ନା? ଲିଭି ଲଗେଇଛ? ଏ ମା, ମାମା ଲିଭି ଲଗେଇଛନ୍। ମୁଁ ତ ଗାଧେଇନେ, ମୁଁ ତ ସଜ ହେଇନେ, ହେଉଛି ପଟରି।
ମୋ ନୂଆ ସାର୍ଟ ଦେଇନି, ମୋ ମା ଆଣି ଦେଇନି। ତୁ ମୋ ବାବା ସିନା ଆଣି ଦେଇଛନ୍ତି, ମୋ ବାବା ଆଣି ଦେଇନି। ତୁମେ ମୋ ମା ହେଇଛ, ଆଣି ଦଉନ ଗୋଟେ ନୂଆ ସାର୍ଟ। ସେଇଟା ବି ହାଇ କର ନା, ହାଇ କର। ହେଇ ରେ, ହାଇ କରିଦେଲେ ରେ ମୋ ସିନେମାରେ। ଏଇ ସାକ୍ଷୀ କି ପାଇଁ କାନ୍ଦୁଛନ୍? ଯାଉନ ଡାକି ଆଣବ, ଯାଅ। ତାଙ୍କ ସହିତ କଥା ହେଇ ମୋ ମସଲା ଲାଗିଗଲାଣି। ତରକାରୀ ତ ହେଇଗଲା। ଯିଏ ଯିଏ ଖାଇବ ଜଲ୍ଦି ଜଲ୍ଦି ପଳେଇ ଆସ, ସାଙ୍ଗ ହେଇକି ଖାଇବା। ଆକ୍ଚୁଆଲି କେମିତି ରାନ୍ଧିଲି ମୁଁ ଜାଣିନି, ମୋତେ ଯେମିତି ଆସେ ମୁଁ ସେମିତି ରାନ୍ଧିଦେଲି। କ'ଣ ଫୁଟିବା ପାଇଁ ଛାଡ଼ିଦେବା, ଆଉ ଫୁଟିଗଲେ ଓହ୍ଲେଇଦେବା। ରୋଷେଇ ଖତମ। ମା ଆସିଲେ ପିଠା କରିବେ, ମୋତେ ଆସେନି ପିଠା କରି। ସୋ ମା ମାନେ ଆମ ବିଲରେ ଧାନ ପିଟା ଚାଲିଛି, ସେମାନେ ସବୁ ଯାଇଛନ୍ତି ଧାନ ପିଟିବା ପାଇଁ। ମୁଁ ଏକା ଘରେ ଅଛି। ଆଉ ମା କହିଲେ କି ତୁ ଚିକେନଟା କରିଦେ, ମୁଁ ଆସିଲେ ପିଠା କରିବି। ଆଉ ପିଠା ପାଇଁ ଇଏ କରାଯା ମାନେ କ'ଣ ଦେଖ, ଏଇଗୁଡ଼ା ହେଇଛି, ମା ଆସିଲେ କରିବେ। ମୋତେ ତ ଆସେନି ଏସବୁ, ତ ମୁଁ ଆଉ କ'ଣ କରିବି? ବେକାର ନଷ୍ଟ କରିବା ଅପେକ୍ଷା ନ କରିବା ଭଲ। ମେଥିରେ ହେଇଛି ସବୁ, ମେଥି ପିଠା ହେବ। ତ ଯିଏ ଯିଏ ଖାଇବ ଆସିବ, ଆଉ କ'ଣ କହିବି। ବହୁତ ଦିନ ହେଲା ନଡ଼ିଆ ଫଟେଇନି, ଆଉ ଥରେ ବହୁତ ଦିନ ପରେ ଫଟଉଛି। ମାନେ କେବେ ସ୍କୁଲ ଯାଉଥିଲି ସେବେ ନଡ଼ିଆ ଫଟଉଥିଲି। ସବୁ ପାଣି ତଳେ। ହା ହା। ନଡ଼ିଆରୁ କେମିତି ତା ଏଇଟା ଛଡ଼େଇବେ ମୋଠୁ ଶିଖନ୍ତୁ ହେଲା। ବହୁତ ଇଜି, ସହଜ ଉପାୟ ମୁଁ ଦେଉଛି।
ସରିଗଲା ମୋ ନଡ଼ିଆ କୋରା। ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ। ଗୋଟେ ନଡ଼ିଆରେ ଏତିକି ହେଲା, ଆଉ ପିଠାରେ ପଡ଼ିବ ନଡ଼ିଆ। ତ ମା ଆସିଲେ ହେବ ପିଠା। ଧାନ ଯେଉଁ ଗାଡ଼ି ଧାନ ପିଟିବା ପାଇଁ ଯାଇଥିଲା, ସେ ପଳେଇ ଆସିଲାଣି, କିନ୍ତୁ ଲୋକମାନଙ୍କର ଦେଖା ନାହିଁ। ଦେଖାଯାଉ କେତେବେଳେ ଆସୁଛନ୍ତି। ଆଉ କି କହିଲ? କି କହିଲ? କି କହିଲ? କି କହିଲ? ଆଉ ଗୋଟେ ସେଠି ପାଣି ଛାଣୁଛ। ହାଇ ହାଇ, କି କହୁଥିଲ କୁହ ତ? ହଁ ହଁ, ନା, ମୁଁ ଆଜି ଗାଧେଇବିନି। ହଁ, ଗାଧେଇ ନାନ ପିଠା। ଏ କି କହୁଥିଲ କୁହ ତ ଆଉଥରେ? କି ଦୁଇଟା ସାରା ଗାଧେଇଛୁ, ସକାଳୁ ଅଷ୍ଟମୀ ମାନୁଛ ନା? ଟ୍ରାକ୍ଟରଟାକୁ ଡାକୁଛ, ଧରି ନେଇଯିବ। ଗାଧେଇ ଆସିକି ବସିଯାଇଛି ପିଠା କରିବା ପାଇଁ। ଦେଖ, ଫାର୍ଷ୍ଟ ଟାଇମ୍ ପିଠା କରୁଛି, ଜାଣିନି କେମିତି ହେଉଛି। ମନା କରିଥିଲେ ମୋତେ କରିବା ପାଇଁ, କିନ୍ତୁ ମୁଁ କରିବା ପାଇଁ ବସିଯାଇଛି। ଦେଖିବା କ'ଣ ହେଉଛି। ଆଉ ଏତିକି ଅଛି। ମା ପଳେଇଲେ ଗାଧେଇବା ପାଇଁ, ମୁଁ ଗାଧେଇ ଆସିକି ବସିଛି। ଆଉ କହିଲି ହଉ ଦିଅ, ମୁଁ କରିଦେଉଛି, ପାରୁଛି କି ନାହିଁ ଟ୍ରାଏ କରିବା।
ମତେ ଆସେନି।
ଧୂପକାଠିଟା କାଢ଼େ ଲାଗो।
ନାଇଁ, ଆମ ପୂଜା ସରିଗଲାଣି। ଟ୍ରାଏ ହେଲା। ଏଟା କେବେ ପସିବଲ ହବନି, ମୁଁ ଶଙ୍ଖ ଫୁଙ୍କି କେବେ ପାରିବି।
ମତେ ବି ଆସେନି ଶଙ୍ଖ ଫୁଙ୍କି। ଏ ବଜେଇଲେ ରେ।
ଘୋର ବେଜତି ଏମିତି ସବୁ। ଶଙ୍ଖଟା ତ ବାଜୁନି ଆଉ। ଏଇ ଥଣ୍ଡା ଧରିଛି ମତେ, ମୁଁ କେମିତି ବଜେଇବି ଶଙ୍ଖ? ବାଜେଇ ପାରୁନି ସେଇଥିପାଇଁ। ଇଏ ତ ଇମ୍ପସିବଲ ହେଇଦିଅ, ମୁଁ ଆଉ ପାରିବିନି। ମୁଁ ଯାଉଥିଲି ଷ୍ଟୋରି ପଢ଼ିବି ବୋଲି। ଏ ହଉଛି ମୋ ଫଟୋ, ମୋର ଭିଡ଼ିଓ ପଠେଇ ଦଉଛି ତୋ ପାଖକୁ, ହେଲା ମୋର।
ହେ ହେ, ମୁଁ କି କରିବି? ଷ୍ଟୋରେଜ ଫୁଲ୍ ହେଇଯାଇଛି ମୋର, ପାଗଳ।
ପାଇବେ ଛୋଟ ଛୋଟ ଗୋଟେ ଷ୍ଟୋରି ହିଁ ବନେଇବି। ଆମର ଗୁରୁବାରକୁ ଆଗରେ ରଖିଦେବି। ଏବାରେ ଆମ ଠାକୁର।
ତାଙ୍କର ବି ଅଛନ୍? ଦେଖାଅ, ଦେଖାଅ ତ।
ଏଇଠି ଅଛନ୍ତି ମାନେ ସେଇଗୁଡ଼ା।
ଏ ଫଟୋକା ଦବ ତ ଦିଅ।
ଏ ଆମ ପରି। ଏ ଫଟୋରେ କିଛି ହବନି। ଦିଏ ବରାଜ ନାଇଁ, ତୁମେ ଜଲ୍ଦି କରୁଛ।
କି ହେଇଯାଉଛି ନୁକଟା ଖାଲି।
ଆମ ସବୁ ରାଗିଛି।
କି ନେଇ?
ଆଉ ତୁ ସେ ବଡ଼ ଏତେ କହିଲଣି ତାକୁ। ସେ ଅଷ୍ଟମୀରେ ଗୋଟେ ପ୍ରୋବ୍ଲେମ୍।
ତାକୁ ଏଇନା ଯାଉଛ 500 ଟଙ୍କା ଗୋଟେ ଦେବି ଦେ।
ସତରେ ସତରେ ତମେ 500 ଟଙ୍କା ଦବ?
ଦେବି ଆଉ ନହେଲେ ହବ ନା।
ଶଙ୍ଖଟା ବଜାଉନା, କେ ପାରବ ଦେଖିବି ମୁଁ।
ଶଙ୍ଖଟା ଗୁ ବଜେଇ ପାରିଲାନି, ଥରେ ବଜେଇ ଦେଲା ଆଉ ପାରିଲାନି।
ପାଖକୁ ଆସନି, ପୂଜା ଅଛି ରୁ।
ଆମ ଛକଟା ନେଇଯିବୁ ହେ ଗୁ। ଏବେ ଏଇଠି ମୁଁ ଗୋଟେ ଦେବି ରହିବେ ଓ କ୍ୟାମେରା ଧରିଥିଲି ମୁଁ ଛାଡ଼ ଗୁଲୁ ଟଙ୍କାରି ମତେ ଏବେ। ଦେଖ, ଏମିତି ଦେବି ଏଟା। ଆଉ କିଛି ଗୋଟେ ଫଟୋ ନାହିଁ ଯେ ରାଗ ଲାଗୁଛି। ଷ୍ଟୋରି ଦେବି, ମୁଁ ଭିଡ଼ିଓ ଗୋଟେ ଦେଖିଦିଏ, ଷ୍ଟୋରି ଦେବି।
ଦୋଷ ମାଇଁ ଘରେ, ଦୋଷ ମାଇଁ ଘରେ।
କାମା ତୁମେ ଜାଣିଛ ନା ନାଇଁ? କାମା ତୁମେ ଜାଣିଛ ନା ନାଇଁ? ସେ ଜଣେଇ ଦଉଛି ଏକା।
ନେଇଯା ତୋ ଜିନିଷ ସରିଗଲା।
ତୁମର ଚନ୍ଦନ ଶଙ୍ଖ ନେଇକି ଭାଗ। ତାକୁ ଦିଟା ଛିଞ୍ଚି ଦିଅ ଫୁଲ। ଶୁଆ କେତେଥର ପୂଜା ହବ ଏବେ ତୁମେ?
ମତେ କହ।
ହଁ, ତାକୁ କର। ଶୁଆ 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 ଶୁଆ।
ଶୁଆ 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 ଶୁଆ
ଇଏ ବନ୍ଦା
ଧୂପ ଦୀପ
ଶୁଆ।
ବନ୍ଦା ବନ୍ଦା
ଧୂପଟା ଚେଙ୍କେଇ ଦିଅ ନା ଟିକେ।
ବଦେଇନି ତୋର ବୋଉ ର ସିନ୍ଦୁର ଦେଇନି।
ଆଉ ଥରେ ବନ୍ଦା
ସିନ୍ଦୁର ଦିଅ ଆଉଥରେ ତାକୁ।
ଦେ।
ଚନ୍ଦନ ଦିଅ ଭଲସେ ଘଷ।
ଆଉ ଗୋଟେ ସାର୍ଟ ଦବ ବାକି।
କେଠି ଥିଲ ବା? କେଠି ଥିଲ ତୁମେ?
ଆଉ ଗୋଟେ ସାର୍ଟ ଉଲ୍ଟିଆ ହେ ଫୋନ ଧରିছে ଏ ହାତରେ।
ବଡ଼ କି ଟିକାଟା ଦେଇଦିଅ ପୁରା ବଡ଼ା।
ନା ଗୋ, ଏତେ ବଡ ଦବ।
ଠାକୁରାଣୀ ହେଇଯିବ, ବଡ଼ାମ ଠାକୁରାଣୀ।
ଦେ, ଏଇଟା ଠିକରେ ଦଉଛି ଦେ। ଆଉ ଡ୍ରେସ ପିନ୍ଧି ସାରିକି
ଆଉଥରେ ଆଉଥରେ ବନ୍ଧା ହେଲାଣି ଦେଖ।
ରହ, ଆଉଥରେ ବନ୍ଧା ହଉଛି ସେ ସାର୍ଟ ଗୋଟେ ଦବ ଆଉଥରେ।
ଧୂପ ଚେଙ୍କା।
ଶାଢ଼ୀ ଶାଶୁ ତମେ।
ଶଙ୍ଖଟା ବଜା, ଶଙ୍ଖଟା ବଜା, ଜଲ୍ଦି ଜଲ୍ଦି ଜଲ୍ଦି, ଲେଟ୍ ହେଇଯାଉଥିଲା।